ଶ୍ରୀଜଗନ୍ନାଥ ଜମି ବିକ୍ରି ନେଇ ନୂଆ ବିବାଦ ଦେଖାଦେଇଛି। ଗୋଟିଏ ପଟେ ରାଜ୍ୟ ସରକାର ଜମି ବିକ୍ରି ପାଇଁ ପ୍ରକ୍ରିୟା ଆରମ୍ଭ କଥା କହୁଛନ୍ତି, ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ ଜମି ବିକ୍ରି ଖବର ମିଛ ବୋଲି କହୁଛନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଜମି ବିକ୍ରି ନେଇ ସ୍ପଷ୍ଟୀକରଣ ରଖି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କହିଛନ୍ତି, ଉଦ୍ଦେଶ୍ୟମୂଳକ ଭାବେ ମିଛ ଖବର ପ୍ରଚାର କରାଯାଇଛି। ଶ୍ରୀମନ୍ଦିରର 35,000 ଏକର ଜମି ବିକ୍ରି ହେବା ନେଇ ପ୍ରଚାର ହୋଇଥିବା ଖବରକୁ ଜଗନ୍ନାଥ ପ୍ରେମୀ ବିଶ୍ୱାସ ନ କରିବାକୁ ନିବେଦନ କରିଛନ୍ତି କିଶନ କୁମାର। ଯେଉଁ ଜମିଗୁଡ଼ିକୁ ଅକ୍ତିଆର କରାଯାଉଛି, ତାହା ବର୍ଷ ବର୍ଷ ଧରି ଚାଲିଥିବା ଆଇନଗତ ପ୍ରକ୍ରିୟାରେ ହୋଇଛି। 2003 ମସିହାରେ ତିଆରି ହୋଇଥିବା ଶ୍ରୀଜଗନ୍ନାଥଙ୍କ ଜମି ସୁରକ୍ଷା ଯୋଜନାରେ କରାଯାଇଛି। 2001ରୁ 2010 ମଧ୍ୟରେ 291 ଏକର ଏବଂ 2011ରୁ 2021 ମଧ୍ୟରେ 96 ଏକର ଜମି ଯୋଗ୍ୟ ବ୍ୟକ୍ତିଙ୍କୁ ଦିଆଯାଇଛି। ଶ୍ରୀଜଗନ୍ନାଥ ଜମି ବିକ୍ରି ନେଇ ନୂଆ ବିବାଦ ଦେଖାଦେଇଛି। ଗୋଟିଏ ପଟେ ରାଜ୍ୟ ସରକାର ଜମି ବିକ୍ରି ପାଇଁ ପ୍ରକ୍ରିୟା ଆରମ୍ଭ କଥା କହୁଛନ୍ତି, ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ ଜମି ବିକ୍ରି ଖବର ମିଛ ବୋଲି କହୁଛନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଜମି ବିକ୍ରି ନେଇ ସ୍ପଷ୍ଟୀକରଣ ରଖି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କହିଛନ୍ତି, ଉଦ୍ଦେଶ୍ୟମୂଳକ ଭାବେ ମିଛ ଖବର ପ୍ରଚାର କରାଯାଇଛି। ଶ୍ରୀମନ୍ଦିରର 35,000 ଏକର ଜମି ବିକ୍ରି ହେବା ନେଇ ପ୍ରଚାର ହୋଇଥିବା ଖବରକୁ ଜଗନ୍ନାଥ ପ୍ରେମୀ ବିଶ୍ୱାସ ନ କରିବାକୁ ନିବେଦନ କରିଛନ୍ତି କିଶନ କୁମାର। ଯେଉଁ ଜମିଗୁଡ଼ିକୁ ଅକ୍ତିଆର କରାଯାଉଛି, ତାହା ବର୍ଷ ବର୍ଷ ଧରି ଚାଲିଥିବା ଆଇନଗତ ପ୍ରକ୍ରିୟାରେ ହୋଇଛି। 2003 ମସିହାରେ ତିଆରି ହୋଇଥିବା ଶ୍ରୀଜଗନ୍ନାଥଙ୍କ ଜମି ସୁରକ୍ଷା ଯୋଜନାରେ କରାଯାଇଛି। 2001ରୁ 2010 ମଧ୍ୟରେ 291 ଏକର ଏବଂ 2011ରୁ 2021 ମଧ୍ୟରେ 96 ଏକର ଜମି ଯୋଗ୍ୟ ବ୍ୟକ୍ତିଙ୍କୁ ଦିଆଯାଇଛି।